ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ, ଶଙ୍କା, ଆଶଙ୍କାର ସ୍ଥାନ ନାହିଁ। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃମଣ୍ଡଳୀ, ସଂସଦୀୟ ବୋର୍ଡ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଅଧ୍ୟକ୍ଷତା କରନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁଶଳୀ ସଂଗଠକ ଅମିତ ଶାହଜୀ, ସମସ୍ତଙ୍କର ଆଶୀର୍ବାଦ କାରଣରୁ ମୋର ଉପରେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଅବସର ପ୍ରଦାନ କରିଛି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କ ଉପରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ କଳାହାଣ୍ଡି ମୋର, ଭବାନୀପାଟଣା ମୋର ଜନ୍ମଭୂମି, ନୂଆପଡ଼ା ମୋର କର୍ମଭୂମି। ଆଜି ମୋତେ ସୁଯୋଗ ମିଳିଛି ଜନ୍ମଭୂମିର ସେବା କରିବା ପାଇଁ ଏବଂ ମୋର ଆଶାର ବିଶ୍ୱାସ, ଲୋକଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ କଳାହାଣ୍ଡି ଲୋକସଭାରେ ଯଶସ୍ୱୀ କରିବ। ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଲଢ଼ୁଥିବା ବିଧାୟକମାନେ ଏବଂ ଲୋକସଭାରେ ସମସ୍ତେ ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଜ୍ୟେଷ୍ଠ ଶ୍ରେଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ ଆଶୀର୍ବାଦ ପ୍ରଦାନ କରିକରି ବିଜୟ ରାସ୍ତା ପ୍ରଶସ୍ତ କରିବେ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସମ୍ମାନ ଦିଏ ଏବଂ ସମସ୍ତଙ୍କୁ ନେଇକରି ଚାଲବାର ଅଭ୍ୟାସ କରେ। ତେଣୁ ଆଜି ଦୁଇଟା ଏମ୍ପିରୁ ସରକାର ଗଠନ କରିବାର ସଂଖ୍ୟାଗରିଷ୍ଠତା ଲାଭ କରିଛି ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି, ଦେଶର ସୁରକ୍ଷା ପାଇଁ no compromise character, surgical strike, air strike ଏବଂ ମ୍ୟାମାର ଉପରେ ଉଗ୍ରବାଦୀମାନଙ୍କର ଉପରେ ଆକ୍ରମଣ ଲୋକଙ୍କର ମାନ ସମ୍ମାନ ଏବଂ ସ୍ୱାଭିମାନକୁ ବଢ଼େଇଛି, ଦେଶର ମାନ ସମ୍ମାନ ବି ବଢ଼ିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ବଢ଼ିଛି, ଯାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ଭାରତୀୟ ଜନତା ପାର୍ଟି ତାଙ୍କୁ ମାନ ସମ୍ମାନର ସହ ସ୍ୱାଗତ କରୁଛି। ପ୍ରତ୍ୟୁଷା ଦେବୀ କେବଳ ନୁହନ୍ତି, ତାଙ୍କର ପରିବାରର ଗୋଟେ ବିରାଟ ଭୂମିକା ଅଛି ନୟାଗଡ଼ କ୍ଷେତ୍ରରେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯାହା ତାଙ୍କର ଯୋଗ୍ୟତା ଅନୁସାରେ ମାନ ସମ୍ମାନ ଦେଇକରି ଭାରତୀୟ ଜନତା ପାର୍ଟି ତାଙ୍କୁ ସମ୍ମାନିତ କରିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ସଂସଦୀୟ ବୋର୍ଡ ନେଇଥାଏ ଏବଂ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡର ଅଧ୍ୟକ୍ଷ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେ ଅମିତ ଶାହା ସେଥିରେ କୁଶଳୀ ସଂଗଠକ ଅଛନ୍ତି। ସବୁ ପ୍ରକାର ଚର୍ଚ୍ଚା, ଆଲୋଚନା, ଚିନ୍ତନ ମନ୍ଥନ ପରେ ନିଶ୍ଚିତ ରୂପରେ ନିଷ୍ପତ୍ତି ହେଇଥିବ ମୋର ବିଶ୍ୱାସ। ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ମୋତେ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରିଛି ନିଷ୍ଠାର ସହ। ଆଗାମୀ ଦିନରେ ବି ସେ ଦାୟିତ୍ୱ ନିଷ୍ଠାର ସହ ପାଳନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।